ଏଇ ବାହୁବଲି ବୋର୍ଡର ସାଙ୍ଗମାନେ କାମ ଚାଲିଛି, ମାର୍କିଂ ଚାଲିଛି। ଏକାଟିଆ ମ୍ୟାଡ଼ାମ ଆମର ମାର୍କିଂ କରିପାରୁନାହାନ୍ତି।
ହଁ, ତମେ କଲ ଏକଲା ଦେଖିବା।
ମୁଁ କଣ କହିଲି, ମୁଁ ଏକଲା କରିପାରିବି? କ୍ଲେ ମାନେ ମୁଁ ଦଳିକି ରଖିଛି ଆକ୍ଚୁଆଲି।
ପଟଟା ମୁଁ କଲି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର କାମ ଚାଲିଛି। ଏଇଟା ଆମର ଗୋଟେ ବାହୁବଲି ବୋର୍ଡ, ମୁଁ ନାଁ ଦେଇଛି, ତିଆରି ହଉଛି। ହଁ।
ବାହୁବଲି କାହିଁକି ନା ତମେ ଉଠେଇ ପାରୁନ ସେ ବୋର୍ଡ।
ମାନେ ଟିକେ ବଡ ସାଇଜ ବୋର୍ଡଟା ସେଥିପାଇଁ ଉଠେଇ ପାରୁନି, ସେଥିପାଇଁ ତା ନାଁ ମୁଁ ଦେଇଦେଇଛି ବାହୁବଲି ବୋର୍ଡ।
ମୋର ତ ଉଠେଇବା ଦୂରର କଥା, ସିଏ ଉଠେଇ ପାରୁନାହାନ୍ତି ଜାଣିଥିବ, ମୁଁ ତ ଆଉ ଉଠେଇ ପାରିବିନି।
ବହୁତ ହେଭି ବୋର୍ଡରେ ତିଆରି ହଉଛି। ଆଉ ଟିକେ ସସ୍ପେନ୍ସ ଅଛି ଆକ୍ଚୁଆଲି। ଏଇଟା ନୁହଁ, ଏଇଟା ଅଲଗା। ମାନେ ମୁଁ ଏଇଟା ରଖିଦେଇଛି ତା ଉପରେ। ଏଇ ମହାପ୍ରଭୁଙ୍କର କାମଟା ସରିଲା ତ ସେଥିପାଇଁ ସେ ମହାପ୍ରଭୁଙ୍କର କାମ ତଳ ବୋର୍ଡଟା ହଉଛି ବାହୁବଲି ବୋର୍ଡ।
ତା ତଳ ବୋର୍ଡଟା ହଉଛି ବାହୁବଲି।
ଏଇଟା କାମ ଚାଲିଛି। ଆଉ ଏଇଟା ସୋନା ତାର ବନଉଛି। ଏଇଟା କ'ଣ ଯୋଉ, ହଁ, ଏଇଟା 30 ବାଇ 18 ଇଞ୍ଚ ସାଇଜର କାମ ସରିଯାଇଛି।
ଏଇଟା ତିନି ଠାକୁରଙ୍କ ରେଜିଂ ୱାର୍କ ହବ ବୋଲି ଟିକେ ମିରର
ରେଜିନ୍ ହବ ବୋଲି ଟିକେ ମିରର ୱାର୍କ କାମ ଚାଲିଛି।
ମଣିଷ ପୁରା ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କ ଭଳିଆ ଏଇଟା ଗୋଟେ କାଚ ଦିଆ ହଉଛି।
ସୂର୍ଯ୍ୟ ନା ଟଗର ଫୁଲ?
ଟଗର ଫୁଲ ନୁହଁ।
ଟଗର ଫୁଲ ଡିଜାଇନ ସାଙ୍ଗମାନେ ଦେଖନ୍ତୁ। କାଚ ଦଉଛି।
ଠିକ ଠିକ ହଁ। ଟଗର ଫୁଲ, ସେ ଟଗରର ଯୋଉ ଏମିତି ଏମିତି ପତ୍ର
ସେଇଟା ବା ପୁରା ଟଗର ଫୁଲ ଏଇଟା। ଏଇଟା ପୁରା ଟଗର।
ସହି ପକଡ଼େ। ସହି ସହି ପକଡ଼େ।
ସେଇ मैं हमेशा पकड़ता हूँ।
ସହି।
ପୁଅ ତାର ଶୋଇପଡ଼ିଛି, ମୁଁ ଦେଖୁଛି। ପୁଅ ତାର ବସି ଗୋଟେ ବହୁତ ସୁନ୍ଦର ସାଙ୍ଗମାନେ, ମାନେ ବହୁତ ସୁନ୍ଦର ଗୋଟେ ଆର୍ଟ ସେ ବନେଇଛି, ମାନେ ଆଙ୍ଗୁଠିରେ।
କାଲି କରିଥିଲା। ନାଇଁ, ରୁହ, ଦେଖେଇବା ଆଗରୁ ମୁଁ କହୁଛି। ଗୋଟେ ହ୍ୱାଇଟ୍ କଲର ଗୋଟେ ବଟଲଟା, ଗୋଟେ ହ୍ୱାଇଟ୍ କଲରର 100 ml ର କଲରଟା ଆମର ସରିଯାଇଥିଲା। ତ ଟିକେ ଟିକେ ସେ ବଟଲରେ ଲାଗିଥିଲା। ତ ସିଏ ତାକୁ ଖୋଲିକି, ସେ ଡବା ଖୋଲିକି ଗୋଟେ ଜାଗାରେ ତାକୁ ଢାଳିକି, ଯେତିକି କଲର ଯାକ ଦି ତିନିଟା ଡ୍ରପ୍ ଯୋଉ ବାହାରିଲା କଲର, ସେଇଟା ପୁରା ହାତରେ ନେଇକି ସେ ଆର୍ଟଟା ଦେଖାଅ ସେ କଣ କରିଛି।
ଆର୍ଟଟା ଦେଖୁଛି, ଦେଖନ୍ତୁ ସାଙ୍ଗମାନେ।
ସେଟା ମୁଁ କହିଲେ ଆପଣମାନେ ଜାଣିପାରିବେନି, ସେ ଆର୍ଟଟା ଦେଖନ୍ତୁ।
ଦେଖନ୍ତୁ। ପୁରା ଏମିତି ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ଏଇଟା ଗୋଟେ ଗଛ ସେ ବନେଇଛି, ପୁରା ବର ଗଛ ଟାଇପର ଗଛ ଗୋଟେ ବନେଇଛି।
ଏଇଠି ପାଖ। କହୁଛି ମାମା ଦେଖ, ଏଇଠି କେମିତି ବିଜୁଳି ଘଡଘଡି ମାରିଛି, ଆଉ ଉପରେ ଏମିତି ଟିକେ କ୍ଲାଉଡି ଟାଇପର କରିଛି। ମାନେ
ମାନେ ସିଏ ଏଇଟା ଆକ୍ଚୁଆଲି ସାଙ୍ଗମାନେ ବନେଇଛି।
ହାତରେ କଲରକୁ ନେଇକି ଏମିତି ଏମିତି କରିକି, ସେ ପୁରା ହାତରେ ଏମିତି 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 କରିକି ସେ କରିଛି। ନା ଟୁଲ ନା ବ୍ରଶ କିଛି ୟୁଜ କରିନି।
ଆଙ୍ଗୁଠିରେ ହିଁ ଛାପି
ତା ତଳ ରୁଟ୍ସ ଗୁଡା ଟିକେ ଖାଲି ଏମିତି
ଦେଖ। ସିଏ ପୁଣି ତାକୁ ଜାଗା ମିଳିଲାନି ଯେ ତଳେ କରିଦେଇଛି ପକାରେ।
ତଳେ। ଏଇ ଏଇ ପାର୍ଟଟା ଯୋଉଟା ତଳଟା କରିନି, ସେଇଟା କହିଲେ କି ଆଗେ ଖାଲି ଏମିତି ନର୍ମାଲ ଖାଲି ଗୋଟେ କରିଥିଲା, ଏମିତି ଖାଲି ଧଳା ପଟି ଟାଇପର। ତାପରେ କହିଲେ, ମାମା, କିଛି ତ ଗୋଟେ କମି ଲାଗୁଛି, ଏଇଟା ଗୋଟେ ନ୍ୟାଚୁରାଲ ଲାଗୁନି। ତ ବସିଲା, ତାପରେ ଆଉ ଟିକେ ଆଉ ଟିକେ ଘଷିଲା। ମାମା ଦେଖିଲୁ, ଏବେ ଟିକେ ଏଇଟା ପାହାଡ ଭଳିଆ ଦେଖାଯାଉଛି ନା, ମାନେ ଟିକେ ନ୍ୟାଚୁରାଲ।
ଏଇଟା କଣ ଗଛ ନା ପାହାଡ? ଗଛ ବା।
ଗଛ ଯେ ତା ତଳ ଯୋଉ ଏମିତି ରୁଟ୍ସ ର ଯୋଉ ମାଟି ଯୋଉ ଥାଏ, ଏମିତି ଗୋଲ ମାଟି ଯୋଉ ଥାଏ।
ରୁଟ୍ସ ଗୁଡାକ। ମାଟି ଯୋଉ ଲାଗେ। ହଁ, ସେଇଟା ସେ କରିଛି ନାଇଁ? ବଢିଆ ବି କରିଛି ଆକ୍ଚୁଆଲି, ସେ ବଢିଆ ବି କରିଛି।
ପାହାଡ ଉପରେ ଯୋଉ ଗଛ।
ମାନେ ମୁଁ ଯେତେବେଳେ ଆସିଲି ମତେ ଦେଖେଇ ନଥିଲା।
କାଲି କରିଥିଲା ରାତି 10।
ବଢିଆ ହେଇଛି। ସେ ଯେମିତି ପକାରେ କରିଛି ସେ କଣ, ମୁଁ କହିଲି ସେଟା ସେ ପେପରରେ କରିଥାନ୍ତା ଆହୁରି ଭଲ ହେଇଥାନ୍ତା। ପେପରରେ ନ କରି ପକାରେ।
ସେ ଏତେ ଦିମାଗ ଲଗେଇକି କଲା।
ମାନେ ସେ ଶୋଇ ପଡ଼ିଛି ଆକ୍ଚୁଆଲି, ସେ ଶୋଇ ପଡ଼ିଛି ଏବେ, ନହେଲେ ସେ ତାର ଡେସ୍କ୍ରାଇବ୍ କରିଥାନ୍ତା ବସିକି, ମୁଁ ଏମିତି କଲି, ମୁଁ ଆଙ୍ଗୁଠି, ମୋତେ କହୁଛି ମୁଁ ଆଙ୍ଗୁଠିକି ଏମିତି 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 ଏମିତି, ଆଙ୍ଗୁଠିକି ଏମିତି ଏମିତି କରି କଲି। କଣ କରିଛୁ ତ ଆଉ କ'ଣ?
ଆଉ କରୁଛୁ ତ କଣ, ତମ କଲ ଦେଖିଆ।
ମୁଁ କଣ ପାରିବି?
ଆଉ ଛୁଆଙ୍କୁ ଯେତେ ଆପ୍ରିସିଏଟ କରିବ।
ନିଶ୍ଚିତ, ମୁଁ ତ ମତେ ତ ବହୁତ ବଢିଆ ଲାଗିଲା। ଆଉ କହୁଛି, ଆଉ ସେ ଏବେ ଆକ୍ଚୁଆଲି ସେ ଏବେ ହିଁ ଫିଲ୍ କଲା ଯେ ପାଖରୁ ଜିନିଷଟା ଭଲ ଦେଖାଯାଉନି, ଦୂରରୁ ଭଲ ଦେଖାଯାଉଛି।
ଦୂରରୁ। ମତେ କାଲି କହୁଛି ସେ କଥା।
ଆକ୍ଚୁଆଲି ଆର୍ଟ ହଉଛି ସେଇଆ, ମାନେ ପାଖରୁ ରଫ୍ ରଫ୍ ଲାଗିବ, ଭଲ ଲାଗିବ, ଦୂରରୁ ତାର ଇଏଟା ଜଣା ପଡିବ।
ଆର୍ଟ ଗୋଟେ ଏମିତି ଆର୍ଟ ଗୋଟେ ଏମିତି ଜିନିଷ, ଯେକୌଣସି ଆର୍ଟ ହଉ, ଆର୍ଟଟା ଦୂରରୁ ହିଁ ସୁନ୍ଦର ଲାଗେ। ପାଖରୁ ଯିବ ଯେମିତି ମଣିଷ, ଆମେ ମଣିଷ ଜନ୍ମ ପାଇଛୁ ମାନେ ଆମ ନଜରଟା ଯାହା ବି ହେଲେ ଗୋଟେ ଆର୍ଟରେ ଗୋଟେ କମିଟା ଖୋଜିବ। ଏଇଟା ସତ କି ନାହିଁ? ହଁ, ଏଇନା ମୁଁ ଗୋଟେ ଆର୍ଟ କିଣିବାକୁ ଯିବି କି ମୁଁ ଗୋଟେ ପୋଷ୍ଟର କିଣିବାକୁ ଯିବି, କ'ଣ କିଣିବାକୁ ଯିବି, ମୁଁ ସେ ଫର୍ଷ୍ଟଟା କେତେ ସୁନ୍ଦର ହେଇଛି ଦେଖିବିନି। ଦୂରରୁ ତ ସୁନ୍ଦର ଲାଗେ, ତାପରେ ହାତରେ ଧରିବି, ବୋଲେ ଏଇଠି ଟିକେ ଏଇଟା ଟିକେ ଏମିତି ହେଇଥାନ୍ତା, ଏଇଟା ଟିକେ ଭୁଲ ହେଇଯାଇଛି କି ଏଇ କାଚଟା ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଛି କି ଏଇଟା ଭଲ ଲାଗୁନି। ମାନେ ଫାର୍ଷ୍ଟ ଆମ ନଜରଟା ଯିବ ଗୋଟେ ସେଇ ଆର୍ଟ ଉପରେ, ଗୋଟେ କମିଟା କ'ଣ ହେଇଛି ସେଇଟା ଆଗେ କ୍ୟାଚ୍ କରିବ ଆଖିଟା।
ଆକ୍ଚୁଆଲି ଏଇ ବାହୁବଲି ବୋର୍ଡର ସାଙ୍ଗମାନେ କାମ ଚାଲିଛି, ମାର୍କିଂ ଚାଲିଛି। ଏକାଟିଆ ମ୍ୟାଡ଼ାମ ଆମର ମାର୍କିଂ କରିପାରୁନାହାନ୍ତି।
ହଁ, ତମେ କଲ ଏକଲା ଦେଖିଆ।
ମୁଁ କଣ କହିଲି, ମୁଁ ଏକଲା କରିପାରିବି? କ୍ଲେ ମାନେ ମୁଁ ଦଳିକି ରଖିଛି ଆକ୍ଚୁଆଲି।
ପଟଟା ମୁଁ କଲି। ଏଇ ପଟଟା କେମିତି ଟାଣିବି?
ତାର ହାତ ପାଉନି। ଆକ୍ଚୁଆଲି ଏଇଟା ଟେବଲ ଉପରେ ରଖିକି କରିବା କଥା, ଯେହେତୁ ଟିକେ ଏବେ କଞ୍ଜଷ୍ଟେଡ ଅଛି ଜାଗାଟା।
ଉଠେଇ ଦିଅ ବାଡି, ଉଠେଇ ଦିଅ। ଆଉ ବାଡି ଦେଖ ଆମର।
ବାଡି ମାନେ ବାଡ଼ିଟା ଆସିଛି।
ମ୍ୟୁଜିୟମରେ ରହିବ।
ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ ବୋର୍ଡ ସାଇଜଟା। ଆକ୍ଚୁଆଲି ଦେଖନ୍ତୁ ବୋର୍ଡ ସାଇଜଟା କେତେ ବଡ, କେତେ ଫୁଟୁ ଆଉ ଫୁଟରେ କହିବେ ନା?
ସେ ସାଇଜଟା କମେଣ୍ଟରେ ଜଣେଇବେ। ଆଜିର ଭିଡିଓର କମେଣ୍ଟରେ ଏଇ ସାଇଜ
କମେଣ୍ଟରେ କହିବେ। ଏଇ ସାଇଜଟା କହିବେ। ମହାପ୍ରଭୁ ଏଥିରେ ହେବେ, ମାନେ ନୂଆ ଡିଜାଇନ ହେବେ, ମାନେ ନୂଆ ଡିଜାଇନ ନାହିଁ, ପୁରୁଣା ଡିଜାଇନ କିଛି ନୂଆ ଟଚଅପ୍ ଦିଆହଉଛି, ଫ୍ରେମ୍ ଟିକେ ଅଲଗା ପ୍ରକାର ତିଆରି ହଉଛି। ଦେଖିବା କ'ଣ କେମିତି ଲାଗିବ ମହାପ୍ରଭୁ। ଆଉ ଏଇଟା ଆକ୍ଚୁଆଲି କ'ଣ, ଆମେ ଗାଁକୁ ଯିବାର ଅଛି ନା 2-3 ଦିନ ଭିତରେ, ଟିକେ 2-3 ଦିନ ପାଇଁ ଯିବୁ, ତ ତାଙ୍କର ନେଇକି ଯିବୁ।
ବୋର୍ଡର
ଯେହେତୁ ବଡ଼ ବଡ଼ ଇଏ ଏତିକି ବଡ଼ ବଡ଼ ସାଇଜ ବୋର୍ଡ଼ ଆମେ କୋରିଅର ହେଇପାରୁନୁ, ତ ସେଥିପାଇଁ ଏଇଟା ଆମେ ଗାଡ଼ିରେ ଆମ କାରରେ ନେଇକି ଯିବୁ, ତାଙ୍କୁ ହ୍ୟାଣ୍ଡ ଓଭର ଦିଆହବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସିଏ ଆସିବେ।
ତାଙ୍କୁ ଦିଆହବ। ତାଙ୍କରି କାମଟା ଚାଲିଛି ପୁରା।
ବହୁତ ଜଣ ବି ବଡ ବଡ ବୋର୍ଡ ପାଇଁ ଅର୍ଡର ଦବା ପାଇଁ ଚାହୁଁଛନ୍ତି, ଆମେ କିନ୍ତୁ ରଖିପାରୁନୁ।
ବେଶୀ ବଡ଼ ବୋର୍ଡ ମେନ୍ କଥା ହେଉଛି ନା, ଯେହେତୁ ଆମେ ଏଠି ରାଉରକେଲାରେ ରହୁଛୁ, ବଡ଼ ବୋର୍ଡର ଆକ୍ଚୁଆଲି ପାର୍ସଲ କରିବାଟା କଷ୍ଟ।
ଲୋକାଲିଟିରେ, ଆମ ଲୋକାଲିଟିରେ ଯଦି ହଁ କି ଅର୍ଡର ଆସିଲା ତାହେଲେ
ଆଉ ରହିଲା କଥା, ଯଦି ଆପଣମାନଙ୍କର ଭଲ ପାଇବା,
ଏମିତି କାହାର ଟାଣିଛ ପୁରା ସିଧା ଆଉ।
ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କର ଯଦି ଆଶୀର୍ବାଦ ମିଳେ, ତାହେଲେ ଆମେ ନିଶ୍ଚିତ କେନ୍ଦ୍ରାପଡ଼ାରେ ଗୋଟେ ୱାର୍କସପ୍ ଖୋଲିବୁ। ଆଉ ସେଇ ୱାର୍କସପ୍ରେ ବଡ଼ ବଡ଼ ବୋର୍ଡ଼ ତିଆରି ହେବ ଆଉ ହୋମ୍ ଡେଲିଭରି ଆମେ ବି କରିବୁ, ମାନେ ଆମ ଗାଡ଼ିରେ ଆମେ ହୋମ୍ ଡେଲିଭରି କରିବୁ ନିଜେ, କିମ୍ବା ଆପଣ ଯଦି ଆସିକି ବି ସେଇଠୁ ନେଇପାରିବେ।
ଡେଲିଭରି ନେଇପାରିବେ।
ଆଉ ଏଇଠି ଟିକେ ଦୂର ହେଇଯାଉଛି ଆମର, ମାନେ ଲୋକ ଟିକେ ଆଉ ରାଉରକେଲା ଶୁଣିଦେଲା ମାନେ ଏତେ ବାଟ।
ଫାର୍ଷ୍ଟ ତାଙ୍କ ପାଟିରୁ ବାହାରୁଛି ଏତେ ବାଟ। ବୁଲେଇବେ।
ମୁଁ ଅଛି କେବଳ ବୁଲେଇବା ପାଇଁ।
ହଁ, ସେ ଟେବଲ ସାଡେ ବୁଲିଗଲାଣି ତଳ। ବାସ୍।
ମୁଁ ଅଛି ବୁଲେଇବା ପାଇଁ।
ବାସ୍ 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 ବାସ୍, ଆଉ ଦରକାର ନାହିଁ। କ୍ଲେଟା ଦିଅ ତଳ।
ଆମ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ସାଇଜଟା କେତେ ମହାପ୍ରଭୁଙ୍କର।
ବୋର୍ଡର ସାଇଜଟା କେତେ।
ଆଉ କାମ ଲାଗିବ 2-3 ଦିନ, ଏଇ ମହାପ୍ରଭୁଙ୍କର କାମ ଲାଗିବ। କାମ କମ୍ପ୍ଲିଟ୍ ଆସିବ, ମଝିରେ ମଝିରେ ତ ଆସିବ।
ଆର କମ୍ପ୍ଲିଟ
କାଲି ବି ଆର ଗୋଟେ ଭିଡ଼ିଓ ଆସିବ, ଇଏ କାମର, କଲର କାମର।
ଅଧା ଅଧା କାମ ଦିଅ, ପ୍ଲେଟଟା ଦିଅ।
ଅଧା ଅଧା କରିକି ଆସିବ। ଜୟ ଜଗନ୍ନାଥ।